ସମୁଦୁଣୀ ଘରୁ ଆସିଥିବା ଚଲଣା ମୁଗ ଡାଲି ପଡ଼ିକି ଘାଣ୍ଟ ହେଇଛି। ଲାଇକ୍ କର। ତାଙ୍କର ହେଇଛି।
ଏ ସକାଳୁ ସକାଳୁ ଶାଶୁ ବୋହୂ ତରଭୁଜ ଧରି ବସିଗଲେଣି କାହିଁକି ଆଜି?
ଏଟା ତରଭୁଜ ନୁହେଁ, ଏଟା ଚଲଣା।
ଏଟା ଚଲଣା।
ସ୍ପେଶାଲ ତରକାରୀ ହବ ଆଜି।
ଚଲଣାଟା କେଉଁଠୁ ନେଇ ଆଇଲ ସକାଳୁ ସକାଳୁ?
ଚଲଣା ଆଇଛି ବୁଲୁଣିଆରୁ।
ଶ୍ୱଶୁର ଘର ତାହେଲେ ଚଲଣା ଦେଇଛନ୍ତି ଆଜି, ତାହେଲେ ଚଲଣାର ତରକାରୀ ହବ। ଚଲଣାର କି ତରକାରୀ ହବ ଏଟା ଆଜି? ବୋଉ ତାର କି ଆଳୁ ବାଇଗଣ ଯୋଗାଡ଼ିଲାଣି?
ସେଇଥିରେ ପଡ଼ିବ।
ଏଇ ଚଲଣାର ପଡ଼ିବ ଆଳୁ ବାଇଗଣ। ତାହେଲେ ଆଜି ଚଲଣାର ଗୋଟେ ସ୍ପେଶାଲ ତରକାରୀ ହବ ଭାଇ।
ଏ ଆଳୁ ବି ପଡ଼ିବ, ୟା ଦେହରେ ବାଇଗଣ ବି ପଡ଼ିବ। ପଡ଼ିଲେ ଗୋଟେ ସ୍ପେଶାଲ ତରକାରୀ ହେବ। ଏ ତରକାରୀ କେହି ଖାଇଥିବେ।
ଖାଇସାରିଲା ପରେ ଯାଉଛି ନା ଖାଇବା?
ମଞ୍ଜି ଗୁଡ଼ା ପଡ଼ିଲେ ଭଲ ଲାଗିବ।
ଆଜି ପ୍ରଥମ ଥର ଚଲଣା ଖିଆଯିବ। ମୁଁ କେବେ ଚଲଣା ଖାଇ କମେ ଚାହିଁବେ। ଦେଖି କାଇଁ ବାହାରିଥାନ୍ତି। ଲୋକ ଯାଉନି। ଆଠାରୁ ଭଲ ଝିଅ ମୋତେ ମିଳିଥାନ୍ତେ। ଶ୍ୱଶୁର ଘରେ ଦେଇଛନ୍ତି 5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଦେଇଲେ ନା? ହୁଁ, ଠାକୁର ଠାକୁର, ଏ ମୁଁ ମୋବାଇଲଟା ଗରମ ହେଇଯିବ ନା? କାଶ ମିଳିବ। କାଢ଼ିବା। ରୋଷେଇ କଲ ବି ଆଜି ପୁରା ଏକଦମ ହୋଟେଲ ଷ୍ଟାଇଲରେ ରୋଷେଇ ହେଲା ଆଜି। ବାଃ।
ସମୁଦୁଣୀ ଘରୁ ଆସିଥିବା ଚଲଣା ଗୋଟେ ମୁଗ ଡାଲି ପଡ଼ିକି ଘାଣ୍ଟ ହେଇଛି। ମୁଗ ଡାଲି ପଡ଼ିକି ଘାଣ୍ଟ ହେଇଛି। ଚଲଣା ସମୁଦୁଣୀ ଘରୁ ଆସିଥିଲା। ତେଣୁ ଆପଣମାନେ ଖାଆନ୍ତୁ, ତିଆରି କରିକି ଖାଆନ୍ତୁ। ବଢ଼ିଆ ହେଇଛି। ଆଉ ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ।